ଆଇରନ୍ ଗାଡ଼ି କବ୍ଜାରେ ପାରାଦୀପର ରାଜରାସ୍ତା। ବିଳମ୍ବିତ ରାତିରେ ଧାଡ଼ି ଭାଙ୍ଗି ଆଇରନ୍ ଟ୍ରକ୍ ଦ୍ରୁତ ଗତିରେ ଯାଉଥିବା ସମୟରେ ପୋଲିସ ସାଜୁଛି ଦେଖଣାହାରୀ। ଦେଖନ୍ତୁ ଏହି ଦୃଶ୍ୟକୁ, କିପରି ଆଇରନ୍ ଗାଡ଼ିଗୁଡ଼ିକ ଧାଡ଼ି ଭାଙ୍ଗି ଦ୍ରୁତ ଗତିରେ ଯାଉଥିବା ବେଳେ ଡ୍ୟୁଟିରେ ରହିଥିବା ପୋଲିସ କର୍ମଚାରୀମାନେ ସେମାନଙ୍କୁ ଅଟକାଇବାକୁ ଚେଷ୍ଟା କରିଥିଲେ ମଧ୍ୟ ପୋଲିସକୁ ଖାତିର ନ କରି କିପରି ଦ୍ରୁତ ଗତିରେ ଧାଡ଼ି ଭାଙ୍ଗି ଯାଉଛନ୍ତି ଆଇରନ୍ ଟ୍ରକ୍। ଧାଡ଼ି ଭଙ୍ଗା ସମସ୍ୟାକୁ ନେଇ ପାରାଦୀପ ରାଜରାସ୍ତାରେ ଅନେକ ସମୟରେ ଦୁର୍ଘଟଣାରେ ଅନେକ ନିରୀହ ଜୀବନ ଚାଲିଯାଉଥିଲେ ମଧ୍ୟ ଏଥିପ୍ରତି ଏହି ଧାଡ଼ି ଭଙ୍ଗା ଆଇରନ୍ ଟ୍ରକ୍ ମାନଙ୍କର କିଛି ଖାତିର ନାହିଁ। କାହା ଇସାରାରେ ଏହି ଆଇରନ୍ ଟ୍ରକ୍ ଗୁଡ଼ିକ ପୋଲିସ ପ୍ରଶାସନକୁ ଅଣଦେଖା କରି ଦ୍ରୁତ ଗତିରେ ଗାଡ଼ି ଚାଳନା କରୁଛନ୍ତି, ତାହା ପ୍ରଶ୍ନବାଚୀ ସୃଷ୍ଟି କରିଛି। ବାରମ୍ବାର ଏହି ଆଇରନ୍ ଟ୍ରକ୍ ଗୁଡ଼ିକ ଧାଡ଼ି ଭାଙ୍ଗି ରାଜରାସ୍ତା ଅବରୋଧ କରୁଥିବା ସମୟରେ ସାଧାରଣ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ୁଛି, କିନ୍ତୁ ଏଥିପ୍ରତି ସେମାନଙ୍କର କୌଣସି ରୋକ ନାହିଁ, ଯାହା ଫଳରେ ଅନେକ ସମୟରେ ସାଧାରଣ ପଥଚାରୀ ଅସ୍ତବ୍ୟସ୍ତ ହୋଇପଡ଼ୁଥିବା ବେଳେ ବିରୋଧ କରିଲେ ମଧ୍ୟ ପ୍ରଶାସନର ଗିରଫଦାରୀ ଭୟରେ ମୁହଁ ବନ୍ଦ କରି ସାଧାରଣ ଲୋକେ ଦେଖଣାହାରୀ ସାଜିଛନ୍ତି। ସବୁଠୁ ବଡ଼ ପ୍ରଶ୍ନ, ପୋଲିସ ଉପସ୍ଥିତିରେ ଏହି ଧାଡ଼ି ଭଙ୍ଗା ଆଇରନ୍ ଟ୍ରକ୍ ଗୁଡ଼ିକ ପୋଲିସକୁ ଖାତିର ନ କରି ଦ୍ରୁତ ଗତିରେ ଚାଲି ଯାଉଥିବା ସମୟରେ ପୋଲିସ ଦେଖଣାହାରୀ ସାଜିବା ଘଟଣା ସାଧାରଣରେ ଆଲୋଚନାର ବିଷୟବସ୍ତୁ ପାଲଟିଛି।